ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ଏହି ସାବିତ୍ରୀ ଅମାବାସ୍ୟା ଆଉ ଗରମ ଦିନ, ବର୍ତ୍ତମାନ ଗରମ ପ୍ରବଳ ହେଉଛି, ପୁରା ଅସହ୍ୟ ତାତି। ତ ଆମେ ଚାଲନ୍ତୁ ବନେଇ ନେବା ଆଜିର ଦିନରେ ଗୋଟିଏ ସ୍ପେଶିଆଲ ପଣା, ଯେଉଁଟାକି ଆମେ ତରଭୁଜ_ଲସି ବା ତରଭୁଜ ଜୁସ୍। ତାକୁ ଆମେ ପୁରା ଦେଶୀ ଲୋକାଲ ଇଏରେ ବନେଇବା, ଯେଉଁଟାକି ଫୁଲ୍ ପେଟ ଥଣ୍ଡା କରିବ ଏବଂ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ଯେଉଁଟାକି ବିନା ଆଇସ୍ରେ ଆମେ ଆଜି ବନେଇବା। ପ୍ରଥମେ ଆମେ ତରଭୁଜକୁ କାଟିଦେବା ଏବଂ କାଟିଦେଲା ପରେ ତାକୁ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା, ତା ଭିତରୁ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ କୋରିକି ସବୁ ତରଭୁଜକୁ, ମେଲନକୁ ଭିତରୁ ବାହାର କରିଦେବା। ଏଇଭଳି ଭାବରେ ଆମେ ତାକୁ ଗୋଟେ ପରେ ଗୋଟେ ସବୁ ସ୍ପୁନ୍ ସାହାଯ୍ୟରେ ତାକୁ କୋରି ବାହାର କରିଦେବା ଏବଂ କୋରି ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ଗରମ ଦିନରେ ଆମେ ଚଟପଟା, ଦେଖନ୍ତୁ ବର୍ତ୍ତମାନ ବଢ଼ିଆ ଲାଲ ଦେଖାଯାଉଛି। ମେଲନକୁ ଭଲ ଭାବରେ କାଢ଼ି ଦେଇଛେ ଏବଂ ତାକୁ ଆମେ ମେଲନଟାକୁ ମଧ୍ୟ ଆମେ ଖୋଲା କରିକି ପୁରା ଭଲ ଭାବରେ କାଢ଼ି ଦେଇଛେ। ତ ବର୍ତ୍ତମାନ ଆମେ ଗୋଟେ ନେଇଯିବା ଅଳ୍ପ କ୍ଷୀର, ତା ସହିତ କିଛି ଅମୁଲ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ନେଲେ ଆଉ ଟିକେ ଭଲ ଲାଗିବ। ତା ସହିତ କିଛି ହାଲକା ସା ଚିନି ମିଶାଇବା, ବେଶୀ ମିଠା କରିବାନି, ଯେହେତୁ ଆମେ ଏଇଟା ନିଜେ ପିଇବା। ତ ଆପଣମାନେ ନିଜେ ବି ପିଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ହାଲକା ସା ଚିନି ପକାଇବା। ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡରରେ ତାକୁ ମିକ୍ସ କରିଦେବା ଏବଂ ଏଇ କଟା ଯାଇଥିବା ଆମର ଯେଉଁ ତରଭୁଜକୁ ଆମେ ତାକୁ ଜାର୍ରେ ପକାଇଦେବା। ଏବେ ଆମେ ତାକୁ ତା'ର ରସ ଗୁଡ଼ାକ ଅଛି, ଯେଉଁଟାକି ଜୁସ୍ ଗୁଡ଼ାକୁ ଆମେ ତାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ ହେଇଗଲାଣି ପୁରା ମିକ୍ସଚର୍ ହେଲା ପରେ, ମିକ୍ସ ହେଇଗଲା ପରେ ଫ୍ଲେଭର୍ ଆସିଯାଇଛି, ଯେହେତୁ ଟିକେ ହ୍ୱାଇଟ୍ କଲର୍ ଆସିଛି, କାହିଁକିନା କ୍ଷୀର ତା ସହିତ ଅମୁଲ ମିଶିଛି ସାଙ୍ଗମାନେ। ତ ଏବେ ଚାଲନ୍ତୁ ଆମେ ତାର କନସିଷ୍ଟେନ୍ସି ଏବଂ କ୍ୱାଲିଟି ଦେଖିବା। ବହୁତ ବଢ଼ିଆ କ୍ୱାଲିଟି ଅଛି, ମଧ୍ୟ ବହଳିଆ ବି ଅଛି, ପଣା ଭଳିଆ ଲାଗିବ। ତା ସହିତ ହାଲକା ଶାଗୁ ମିଶିଛି। ଏବେ ଆମେ ତାକୁ କ'ଣ କରିବା ନା, ଗାର୍ନିସ୍ କରିବା। ଦେଖନ୍ତୁ, ଆମେ ପ୍ଲେଟ୍ରେ ଆମେ ତାକୁ କାଚ ଗ୍ଲାସ୍ରେ ଆପଣ ନେଇପାରିବେ। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ଦେଇଛେ ଏବଂ କଢ଼ା ଯାଇଥିବା ମେଲନରୁ ଆମେ ମେଲନ କରିଦେଇଛେ ଏବଂ ଖାଲି ମେଲନ ପାତ୍ରଟି ଅଛି। ଆମେ ତାକୁ ମେଲନରେ ବର୍ତ୍ତମାନ ଆମେ ଆପଣ କୌଣସି ସ୍ପୁନ୍ ସାହାଯ୍ୟରେ ତାକୁ ଢାଳିକି ଆମେ ମେଲନ ରଖିବା ଏବଂ ଷ୍ଟ୍ର ସାହାଯ୍ୟରେ ଆମେ ତାକୁ ପିଇବା, ଯେଉଁଟାକି ବହୁତ ଦେହ ପାଇଁ ସ୍ୱାସ୍ଥ୍ୟବାନ ଏବଂ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଏବଂ ଗରମ ଦିନରୁ ବହୁତ ମୁକ୍ତି ପାଆନ୍ତୁ ଏବଂ ପୁରା ରିଲାକ୍ସ ଲାଗିବ, ପେଟ ଥଣ୍ଡା, ଚିଲ୍ ଲାଗିବ। ଏବଂ ଆମେ ତାକୁ କ'ଣ କରିବା ନା, ସେଇ ପାତ୍ରରେ, ମେଲନ ପାତ୍ରରେ ପିଇବା। ଆମେ ତ କାଚ ଗ୍ଲାସ୍ରେ ପିଉଛେ, କିନ୍ତୁ ଆମେ ତାକୁ କାଚ ଗ୍ଲାସ୍ରେ ନ ପିଇକି ମେଲନରେ ପିଇବା, ଯେଉଁଟାକି ପୁରା ଥଣ୍ଡା ରହିବ, ବିନା ଫ୍ରିଜ୍ରେ, ବିନା ଆଇସ୍ରେ, କୌଣସି ଆଇସ୍ ମିଶାଇନି ଆମେ। ବହୁତ ଥଣ୍ଡା ଅଛି, ନ୍ୟାଚୁରାଲ୍, ଯେଉଁଟାକି ଦେହ ପାଇଁ ସ୍ୱାସ୍ଥ୍ୟକର ଏବଂ ବହୁତ ଟେଷ୍ଟି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟାକୁ ବାଡ଼େଇ ଚାଲନ୍ତୁ।